ବ୍ରେକ୍ ପରେ ସ୍ୱାଗତ। ବିମାନ ଭିତରେ ହଙ୍ଗାମା। ବିମାନ ପରିଚାରିକାଙ୍କ ହାତକୁ କାମୁଡ଼ି ଦେଲେ ଯାତ୍ରୀ, ଯାହାଫଳରେ ଜାକର୍ତ୍ତା ଯାଉଥିବା ତୁର୍କୀଶ ଏୟାରଲାଇନ୍ସର ଗୋଟିଏ ବିମାନକୁ ଜରୁରୀ ଅବତରଣ କରିବାକୁ ପଡ଼ିଛି। ଏ ଘଟଣା ଘଟିଛି ଇସ୍ତାନବୁଲରୁ ଜାକର୍ତ୍ତା ଯାଉଥିବା ବିମାନରେ। ଏ ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଗୋଟିଏ ଭିଡିଓରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନିଶାରେ ଥିବା ଜଣେ ଯାତ୍ରୀ ହୋହାଲ୍ଲା କରିବାରୁ ତାଙ୍କୁ କେତେକ ଯାତ୍ରୀ ଓ ପରିଚାରିକା ରୋକିବାକୁ ଉଦ୍ୟମ କରିଥିଲେ। ଏପରିକି ଜଣେ ପ୍ଲାଷ୍ଟିକ ହ୍ୟାଣ୍ଡକଫ୍ ମଧ୍ୟ ଧରିଥିବା ଦେଖିବାକୁ ମିଳିଛି। ସେହିପରି ଯାତ୍ରୀ ଜଣକ ଜଣେ ପରିଚାରିକାଙ୍କ ହାତକୁ କାମୁଡ଼ି ଦେଇଥିବା ଅଭିଯୋଗ ହୋଇଛି ଏବଂ ଜଣେ ପରିଚାରକ ଯାତ୍ରୀଙ୍କୁ ଗୋଇଠା ମାରୁଥିବା ବି ଦେଖିବାକୁ ମିଳିଛି। ବିମାନରେ ଏଭଳି ଅଭାବନୀୟ ପରିସ୍ଥିତି ଉପୁଜିବାରୁ ବାଧ୍ୟ ହୋଇ ବିମାନକୁ ମାଲେସିଆର କୁଆଲାଲୁମ୍ପୁରର ମେଡାନରେ ଅବତରଣ କରିବାକୁ ପଡ଼ିଥିଲା। ଜଣାପଡ଼ିଛି ଯେ ଯାତ୍ରୀ ଜଣକ ଅନ୍ୟ ଏକ ଏୟାରଲାଇନ୍ସର ଜଣେ ପାଇଲଟ, ସେ ନିଶାରେ ଥିଲେ। ପରିଚାରକମାନଙ୍କ ଆଚରଣ କମ୍ପାନୀର ବାଚର ଅନୁକୂଳ ନୁହେଁ ବୋଲି ସଫେଇ ଦେଇଛି ତୁର୍କୀଶ ଏୟାରଲାଇନ୍ସ। ସେପଟେ ସମ୍ପୃକ୍ତ ଯାତ୍ରୀକୁ କାବୁ କରାଯାଇ ତାଙ୍କର ଚିକିତ୍ସା ଜାରି ରହିଥିବା ଜାକର୍ତ୍ତା ପୋଲିସ କହିଛି। ମାମଲାର ତଦନ୍ତ ଜାରି ରହିଛି। ଅବସରପ୍ରାପ୍ତ ପାଇଲଟ କ୍ୟାପ୍ଟେନ ଦୁର୍ଲଭ ମିଶ୍ର ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। କ୍ୟାପ୍ଟେନ ମିଶ୍ର, ସ୍ୱାଗତ ଆପଣଙ୍କୁ। ଏ ଯୋଉ ଭଳି ଘଟଣା ଗୁଡ଼ିକ ଘଟି ଯାଉଛି ଏବଂ ଯାହା ସୂଚନା ମିଳିଛି ଅନ୍ୟ ଜଣେ ଏୟାରଲାଇନର ପାଇଲଟ ଆସି ଏଭଳି କାଣ୍ଡ ଭିଆଉଛନ୍ତି, ଏ କ୍ଷେତ୍ରରେ ଆପଣ କଣ କହିବେ?
ମ୍ୟାଡାମ, ଆପଣ ମତେ ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି।
ଓକେ। ଏଇ ଫ୍ଲାଇଟଟା ହଉଛି ମ୍ୟାଡାମ TK56। ଏ ଫ୍ଲାଇଟର ନମ୍ବର ହଉଛି TK56। ଏଇଟା ବୋଇଂ 787-900 ସିରିଜ, ଯୋଉଟାକୁ ଆମେ କହୁଛେ ଡ୍ରିମ୍ ଲାଇନର। ଏଇଟା ତୁର୍କୀରୁ ଜାକର୍ତ୍ତା ଯାଉଥିଲା। ଏଇଟା ଜାକର୍ତ୍ତା ଯାଉଥିଲା। ଏଇଟା ମିଡ ଏୟାରରେ, ଆକାଶରେ ଏଇଟା ଗୋଟେ ଇନସିଡେଣ୍ଟ ହେଇଛି। ଏଥିପାଇଁ ବହୁତ ରୁଲ ତିଆରି ହେଇଛି। ଏଇ ବହୁତ ଯୋଉ ରୁଲ ତିଆରି ହେଇଛି, ଯୋଉ ICAO, International Civil Aviation Organization, ଏଥିପାଇଁ ରୁଲ ତିଆରି କରିଛି। ଏଟାକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହଉଛି ଲେଭେଲ 1, ଲେଭେଲ 2, ଲେଭେଲ 3 ଆଉ ଲେଭେଲ 4। ଲେଭେଲ 1 ହଉଛି ଡିସରପ୍ଟିଭ ବିହେଭିୟର, ଭର୍ବାଲ, କିଏ କାହାକୁ ଗାଳି ଦଉଛି, କିଏ କାହାକୁ ଅଭଦ୍ର ଭାଷାରେ ଗାଳି ଦେଲା, କିଏ ମଦ ପିଇକି କଣ କହିଦେଲା, ଏଇଟା ହଉଛି ଲେଭେଲ 1 ଭିତରେ ଯାଉଛି। ଲେଭେଲ 2ଟା ହଉଛି ଫିଜିକାଲ ଆବ୍ୟୁଜିଭ ବିହେଭିୟର। କିଏ ଚାପୁଡ଼ାଟେ ମାରିଦେଲା, କିଏ ହାତ ଇଏ କଲା, ଏଇ ଯୋଉ ଆଙ୍ଗୁଠିଟା ତାର ସେ କାମୁଡି ଦେଇଛି, ଏଇଟା ହଉଛି ଲେଭେଲ 2 ମ୍ୟାଡାମ। ତାପରେ ଲେଭେଲ 3 ହଉଛି life threatening behaviour. Level 4 ହଉଛି ଯୋଉଟା attempt to actual breach of the flight crew compartment, ଯୋଉମାନେ କକପିଟରେ ପଶିବାକୁ ଉଦ୍ୟମ କରନ୍ତି, ଯୋଉଟାକୁ ହାଇଜାକିଂ କହୁଛେ ଆମେ।
ଆଜ୍ଞା, କ୍ୟାପ୍ଟେନ ମିଶ୍ର, ଆପଣ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି, ଆମେ କିଛି ଦିନ ତଳକୁ ଯଦି ଦେଖିବା, କିଛି ଦିନ ତଳେ ମଧ୍ୟ ଏଭଳି ଜଣେ ନମାଜ ପଢିବା ପାଇଁ ଯୋଉ କାଣ୍ଡ ଭିଆଇଥିଲେ ଏବଂ ଯୋଉଭଳି ଭାବରେ ଯାଇକି ଗୋଟେ ଏୟାରଲାଇନ୍ସ ଭିତରେ ଏଭଳି ଘଟଣା ଘଟାଇଥିଲେ, ପରେ ତାକୁ ଗିରଫ କରାଯାଇଥିଲା ଏବଂ ବ୍ୟାନ୍ ମଧ୍ୟ କରାଯାଇଥିଲା। ଏଭଳି ପୁଣି ଗୋଟେ ଘଟଣା ଘଟିଛି। ଏଭଳି ଘଟଣା ଅନ୍ୟାନ୍ୟ ଯାତ୍ରୀଙ୍କ ପାଇଁ ମଧ୍ୟ ଜୀବନ ପ୍ରତି ବିପଦ ସୃଷ୍ଟି କରୁନି କି?
ନିଶ୍ଚୟ କରୁଛି ମ୍ୟାଡାମ, ଏଇଟା ନିଶ୍ଚୟ କରୁଛି। ସେଇଥିପାଇଁ ତା ପାଇଁ SOP ତିଆରି କରିଛି ପ୍ରତି ଏୟାରଲାଇନ୍ସ, ପ୍ରତି କଣ୍ଟ୍ରି ତା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ତିଆରି କରିଛି। ଯଦି ଇଣ୍ଟରନ୍ୟାସନାଲ ସିଭିଲ ଆଭିଏସନ ଅର୍ଗାନାଇଜେସନ ଚାରିଟା ଲେଭେଲ ତିଆରି କରିଛି, ଆମ ଇଣ୍ଡିଆରେ DGCA ଏଇଟାକୁ ତିନିଟା ରୁଲ ଭିତରେ ରଖିଛି, ଯୋଉଟା ମେ 17ରେ ବାହାର କରିଥିଲା DGCA ରେ, ଯେ DGCA ବାହାର କରିଥିଲା ଯେ handling of unruly or disruptive passenger, କେମିତି ତାଙ୍କୁ ହ୍ୟାଣ୍ଡେଲ କରାଯିବ। ଯଦି ଏଇଟା ଲେଭେଲ 1 ହେଇଥିଲା, ଯଦି କେବଳ ଗାଳି ଦେଇଥାନ୍ତା, ତାକୁ କେବଳ ଭର୍ବାଲ ୱାର୍ଣ୍ଣିଂ ଦିଆହେଇଥାନ୍ତା। ଦିଥର ଭର୍ବାଲ ୱାର୍ଣ୍ଣିଂ ପରେ ତାପରେ ତାକୁ ରେଡ୍ କାର୍ଡ ଦେଖା ହେଇଥାନ୍ତା, ତାମାନେ ତାକୁ ଗୋଟେ ୱାର୍ଣ୍ଣିଂ ଦିଆଗଲା। କିନ୍ତୁ ଏଇଟା ଯେତେବେଳେ ଲେଭେଲ 2, ସେ ଜଣଙ୍କ ହାତକୁ କାମୁଡି ଦେଇଛି, ଆଉ ତାପରେ ପାସେଞ୍ଜରଟା ଜଣେ ଅନ୍ୟ ଏୟାରଲାଇନ୍ସ ର ଜଣେ ପାଇଲଟ, ତା ବୟସ 48, ତା ନାଁ ହଉଛି ମହମ୍ମଦ ଜନ୍। ସେ ବାଟିକ ଏୟାରର ଜଣେ ପାଇଲଟ। ସେ କିନ୍ତୁ ପାଇଲଟ ହିସାବରେ ସେଥିରେ ଯାଉନଥିଲା, ସେ ଜଣେ ପାସେଞ୍ଜର ହିସାବରେ ଯାଉଥିଲା। ତେଣୁ ଏଇ ଯୋଉ ରୁଲ ତିଆରି ହେଇଛି ଅନରୁଲି ପାସେଞ୍ଜର, ଏଇ ରୁଲ ତାକୁ ଲାଗୁ କରାଯିବ। ତେଣୁ ଆକର୍ଡିଂ ଟୁ SOP, SOP ରେ ଯାହା ଲେଖା ହେଇଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରରେ, ତାକୁ ଦିଥର ଭର୍ବାଲ ୱାର୍ଣ୍ଣିଂ ଦିଆଗଲା, ତାକୁ ରେଡ୍ କାର୍ଡ ଦେଖାଗଲା, ତାମାନେ ଦେଖ ଏଣିକି ତୁ କଲେ ଅସୁବିଧାରେ ପଡିବୁ। ତିନି ଚାରି ଜଣ ପାଞ୍ଚ ଜଣଙ୍କ ଆଗରେ ତାକୁ ରେଡ୍ କାର୍ଡ ଦେଖେଇ ଦିଆଗଲା। ସେ ତଥାପି ଯେତେବେଳେ ନ ଶୁଣିଲା, ତାହେଲେ ତାକୁ ରିଷ୍ଟ୍ରେନିଂ କରାଯିବ।
ରିଷ୍ଟ୍ରେନିଂ କଣ କରାଯିବ ନା, ତାକୁ ପଛରେ ଗୋଟେ ହ୍ୟାଣ୍ଡକପ୍ ଭଳିଆ ଅଛି, ତାକୁ କ୍ରୁ ମାନେ ନେଇକି ପଛ ସିଟରେ ରଖିବେ। ଯଦି କ୍ରୁ ମାନେ ହ୍ୟାଣ୍ଡଲ ନ କରି ପାରିବେ, ତାହେଲେ ଏବଲ ବଡି ପାସେଞ୍ଜର, ତାମାନେ ସୁସ୍ଥ ସବଳିଆ 5-6 ଜଣ ପାସେଞ୍ଜରକୁ ହେଲ୍ପ ନେଇକି କ୍ରୁ ମାନେ ତାକୁ ପଛ ସିଟରେ ରଖିବେ। ଯଦି ପଛ ସିଟରେ ସେ ମଧ୍ୟ ଉତ୍ପାତ କଲା, ତାହେଲେ ତାକୁ ନେଇକି ଟଏଲେଟରେ ରଖିବେ।
ଆଜ୍ଞା, ଯାହା ଆପଣ କହୁଛନ୍ତି କ୍ୟାପ୍ଟେନ ମିଶ୍ର ଏବଂ ଆମେ ଯାହା ଚିତ୍ର ଦେଖୁଛେ, ନିଶ୍ଚିତ ଭାବରେ ଏହା ଗ୍ରହଣଯୋଗ୍ୟ ନୁହେଁ ଗୋଟେ ଉଡ଼ନ୍ତା ବିମାନରେ, କାରଣ ଅନେକ ଯାତ୍ରୀଙ୍କ ଜୀବନ ବିପଦରେ ଏବଂ ସେ ନିଜେ ମଧ୍ୟ ଜଣେ ପାଇଲଟ କିନ୍ତୁ ସଚେତନ ନୁହନ୍ତି। ଏ କ୍ଷେତ୍ରରେ ଆହୁରି କଡ଼ାକଡ଼ି ଏସ୍ଓପି ଜାରି ରହିବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ହୁଏତ ନିଆଗଲେ ଆଗାମୀ ଦିନରେ ଏ ଘଟଣା ଘଟିବନି। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।
Ensesine baskı yap. Kızlar baskı yapsanız enseden.
Orang Indo dia.
Orang Indo kan?